ଲିପି ମହାପାତ୍ରଙ୍କୁ ଆଜି ବ୍ରାଣ୍ଡ ଆମ୍ବାସଡର ଲଞ୍ଚ କଲୁ।
ଆଚ୍ଛା, ଲିପିଙ୍କ ପାଖରେ ଆପଣ ଏମିତି କ'ଣ କ୍ୱାଲିଟି ଭଲ ଦେଖିଲେ ବା କ'ଣ ପାଇଁ ଆପଣ ଲିପିଙ୍କୁ ଚୁଜ୍ କଲା SST developer?
ଦେଖନ୍ତୁ, ଲିପି ମ୍ୟାଡାମଙ୍କର ଆପଣ ଦେଖିଥିବେ, ନର୍ମାଲି ପ୍ରୋଗ୍ରାମସ୍ ଦେଖିଥିବେ, ସେ ଗୋଟେ ବହୁତ କଷ୍ଟମର ସେଣ୍ଟ୍ରିକ, ମାନେ ମୁଁ କହୁଛି କଷ୍ଟମର ସେଣ୍ଟ୍ରିକ, ବଟ୍ ସେ ଗ୍ରାହକ ମାନଙ୍କୁ ଜାଣିଛନ୍ତି, ତାଙ୍କ କନେକ୍ଟ କରିପାରନ୍ତି, ଡାଇରେକ୍ଟ କନେକ୍ଟ କରିପାରନ୍ତି, ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି। ତ ମତେ ଲାଗିଲା ଯେ ଆମର ଯୋଉ ଅଛି ଜିନିଷଟି ଅଛି, ସେ ଡାଇରେକ୍ଟ କନେକ୍ଟ କରିପାରିବେ କୋଉଠି ନା କୋଉଠି କଷ୍ଟମର ମାନଙ୍କ ସହିତ। ସେଥିପାଇଁ ଆମେ ଭାବିଲୁ ଯେ Lipi is the best for our company or for our brand.
ଆଚ୍ଛା, ଯାହା ଆଜି ଆମେ ଦେଖିଲୁ ଯେ 17 ବର୍ଷର ପୁରୁଣା କ୍ଲାଇଣ୍ଟ ଯୋଉମାନଙ୍କର ଆପଣଙ୍କର ଫାଷ୍ଟ କ୍ଲାଇଣ୍ଟ, ଆପଣ ସେମାନଙ୍କୁ ଷ୍ଟେଜ ଉପରୁ ଡାକିକି ନିମନ୍ତ୍ରିତ କରିଥିଲେ ଅତିଥି ଭାବେ, ଗେଷ୍ଟ ଭାବେ।
100%।
ଆହୁରି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ଗଲା, ତାଙ୍କୁ ରାଜା ମହାରାଜା ବେଶରେ ଆପଣ ତାକୁ welcome ମଧ୍ୟ କରିଥିଲେ। ତ ଏଇଟା କେମିତି, ଆଇଡିଆଟା କେମିତି କାହାର?
ସାର୍ ଦେଖନ୍ତୁ, ଆଜି 10 ବର୍ଷ କମ୍ପ୍ଲିଟ୍ ହେଲା କମ୍ପାନୀକୁ। 10 ବର୍ଷ କମ୍ପ୍ଲିଟ୍ ତ ଏମିତି ହେଇଯାଇନି ସାର୍। ସେଇ potential customer, associate partners, channel partners ମାନଙ୍କ ଯୋଗୁଁ ଆଜି ଆମେ ଏତେ ଗ୍ରୋଥରେ ଅଛୁ କି ସକ୍ସେସ୍ ପାଇଛୁ କି ଆଜି ଆମେ ସକ୍ସେସ୍ ପାର୍ଟି ବନଉଛୁ। ଯଦି ଆମେ ସେମାନଙ୍କୁ ଗୋଟେ ସ୍ପେଶାଲ ଫିଲ୍ ନ କରିପାରିବା, ତାହେଲେ ଆମେ କ'ଣ କରିପାରିବା? 17 ବର୍ଷ ହେଲାଣି ସିଏ ଆମର ସୁବ୍ରତ ସାର୍, ମ୍ୟାନେଜିଂ ଡାଇରେକ୍ଟର ସାର୍ଙ୍କ ସହିତ ଆସୋସିଏଟ୍ ହେଇକି ରହିଛନ୍ତି, କଣ୍ଟିନ୍ୟୁଅସଲି ହେଇକି ରହିଛନ୍ତି। ଆମେ ତ 10 ବର୍ଷ କଥା କହୁଛୁ। ସେ ଜୀବନରେ ଯେତେବେଳେ ପ୍ରଥମ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେ ତାଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି। ଯିଏ ସବୁବେଳେ ସବୁ କାମରେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୁହଁରେ ଟିକେ ଯଦି ଆମେ ଖୁସି ଦେଇପାରିବାନି, ତାହେଲେ କ'ଣ ଦେଇପାରିବା? ତେଣୁ ଆମେ ଭାବିଲୁ ଯେ 10th ଆନିଭର୍ସରୀରେ ତାଙ୍କୁ ଗୋଟେ ବେଷ୍ଟ ଫିଲ୍ କରେଇବା, ବେଷ୍ଟ ମୁମେଣ୍ଟ ଦବା। ସେଇଥିପାଇଁ ଆମେ ଏସବୁ ଆୟୋଜନ କରିଥିଲୁ। Thank you.
ଅନେକ ସମୟରେ ଆମେ ବିଭିନ୍ନ ନ୍ୟୁଜ୍ ଦେଖିଥାଉ, ସମସ୍ତେ କୁହନ୍ତି ଡେଭଲପର ବା ବିଲ୍ଡର ମାନେ ବହୁତ ଠକ ହେଇଥାନ୍ତି, ଫ୍ରଡ୍ ହେଇଥାନ୍ତି। କିନ୍ତୁ ଏଇ ଜାଗାରେ ଆମେ ଦେଖିଲୁ ଯେ ଯେତେ ବି କଷ୍ଟମର ଥିଲେ, ସବୁ କଷ୍ଟମର ସାର୍ଙ୍କୁ ପ୍ରଶଂସା କରୁଥିଲେ ଏବଂ SSTକୁ ମାନେ ଭରସା ଏବଂ ବିଶ୍ୱାସ ଯୋଗ୍ୟ ବୋଲି ଭାବୁଥିଲେ।
ହଁ ସାର୍।
ୟା ପଛରେ କାରଣ?
ସାର୍, ଏମିତି ବି କଷ୍ଟମର ଅଛନ୍ତି। ଦେଖନ୍ତୁ, ଆପଣ ଆଜି କହୁଛନ୍ତି ଯୋଉ ଭରସା ଆଉ ବିଶ୍ୱାସର କଥା କହୁଛନ୍ତି, ଏମିତି ବି କଷ୍ଟମର ଅଛନ୍ତି, ମୁଁ ଯାଇଛି, ମତେ ସାର୍ ଆଗରୁ କହିଛନ୍ତି। ସାର୍ ତ ବହୁତ ପୁରୁଣା, ତାଙ୍କର କ୍ୟାରିୟରରେ ବହୁତ ପୁରୁଣା, କମ୍ପାନୀ ବି ତାଙ୍କର ପୁରୁଣା। ମୁଁ ତ ବହୁତ ଅଳ୍ପ ଦିନ ହେଲା ଆସିଛି। କିନ୍ତୁ ଏମିତି ବି ସାର୍ କଷ୍ଟମର ତାଙ୍କର ଅଛନ୍ତି। ଜଷ୍ଟ ଏବେ ମୁଁ ଗଲାବେଳେ ବି ବାଟରେ ମୁଁ ଯେତେବେଳେ କଷ୍ଟମର୍ସ ମାନଙ୍କୁ ଜଷ୍ଟ thank you କହୁଥିଲି, ସେତେବେଳେ ମତେ କହିଲେ, ଦେଖନ୍ତୁ, ଆମର ତାଙ୍କ ଉପରେ ଏତେ ବିଶ୍ୱାସ, ଆମେ ଯେତେବେଳେ ତାଙ୍କଠୁ ଜାଗାଟେ ନେଇଥିଲୁ, ଘରଟେ ନେଇଥିଲୁ, କୌଣସି ଜିନିଷ ଆମେ ଦେଖିନୁ। ଜଷ୍ଟ ରେଜିଷ୍ଟ୍ରେସନ ବେଳେ ଆମେ ଯାଇକି ପଇସା ଦେଇଛୁ, ତାପରେ ଆମେ ଜାଣିଛୁ ଯେ ଏଇଟା ଆମର ଜାଗା। ମାନେ ଭାବନ୍ତୁ, ସେ ଲୋକର ଫେସ୍ ର ସେ କେତେ ସାରା ଭ୍ୟାଲୁ ଅଛି ଯେ ସେ ଯୋଉ କମିଟମେଣ୍ଟ କରନ୍ତି ଯେ ନାଇଁ, ମୁଁ ଏଇଟା କହିଛି ମାନେ ମୁଁ ଦେବି, ସେଇଟା ଉପରେ ସିଏ ଷ୍ଟିକ୍ ହେଇକି ରୁହନ୍ତି ଆଉ କମିଟମେଣ୍ଟ ଫୁଲଫିଲ କରନ୍ତି କଷ୍ଟମର ମାନଙ୍କର।
ଆମେ କ'ଣ କହିପାରିବା ଯେ ସାଧାରଣ ଲୋକମାନଙ୍କ ପାଇଁ SST ଭରସା ଏବଂ ବିଶ୍ୱାସଯୋଗ୍ୟ?
ନିଶ୍ଚିତ ଭାବରେ। ଆପଣମାନେ ଆସନ୍ତୁ, ଆମ ନୂଆ ପ୍ରୋଜେକ୍ଟ ଦେଖନ୍ତୁ। ଆଉ ବହୁତ ସାରା ଏମିତି ଅଲଗା ଅଲଗା ଡୁପ୍ଲେକ୍ସ ପ୍ରୋଜେକ୍ଟ ଅଛି। ଆଗକୁ ଆମେ ଗୋଟେ ନୂଆ ଟାଉନସିପ୍ ଲଞ୍ଚ କରିବାକୁ ଯାଉଛୁ, ଯୋଉଟା କି ଆଜି ଆମର 10th ଆନିଭର୍ସରୀରେ ଇଏ ହେଲା। ଆଗକୁ ଆପଣ ଆହୁରି ବହୁତ ଜାଣିବେ ଅମରାବତୀ ଭୂମି ବିଷୟରେ, ଅରଣ୍ୟା ଟାଉନସିପ୍ ବିଷୟରେ, ନୂଆ ଟାଉନସିପ୍ ବିଷୟରେ। ତ ଆସନ୍ତୁ, ଆମକୁ ଯଦି ଆପଣ ଭାବୁଛନ୍ତି ଆମେ ଭରସା ଯୋଗ୍ୟ, ତାହେଲେ ଆମକୁ ଭରସା କରନ୍ତୁ ଆଉ ଆପଣଙ୍କର ନିଜର ସ୍ୱପ୍ନ ଘରଟେ ଆମଠୁ ନିଅନ୍ତୁ। Thank you. ନମସ୍କାର, ମୋ ନାଁ ସୁଚିସ୍ମିତା, SST ଡେଭଲପର୍ସର ଡାଇରେକ୍ଟର।
ମ୍ୟାଡ଼ାମ, ଆଜି SST developer ତାର ଗୋଟେ ନୂଆ ବ୍ରାଣ୍ଡ ଆପଣ ଘୋଷଣା କରିବା ସହିତ ନୂଆ ଲୋଗୋ ଏବଂ ନୂଆ ପ୍ରୋଜେକ୍ଟ ଗୋଟିଏ ଲଞ୍ଚ କଲା। ତ କ'ଣ କହିବେ, ଲିପି ମ୍ୟାଡ଼ାମ ଆସିଥିଲେ ଆପଣ ବ୍ରାଣ୍ଡ ଆମ୍ବାସଡର?
ବହୁତ ଦିନ ପୂର୍ବରୁ, actually it's a type of business management ଆପଣ କହିପାରିବେ। ତ ଯେତେବେଳେ ଆମେ ନୂଆ ଲୋଗୋ ଲଞ୍ଚ କଲୁ, ଆମେ ଭାବିଲୁ ଆମେ କାହାକୁ ଗୋଟେ ବ୍ରାଣ୍ଡ ଆମ୍ବାସେଡର କରିବା ଆମ କମ୍ପାନୀ ପାଇଁ। ତ ସେତେବେଳେ ସେମ୍ ଟାଇମରେ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ବି ଲଞ୍ଚ କରିବାକୁ ଯାଉଥିଲୁ। ତ ଆମକୁ ଲାଗିଲା ଏଇଟା it's the best time. ଆମର ସେଇ ଟାଇମରେ ହିଁ 10th anniversary, ମାନେ ଆଜି 10th anniversary ବି ଥିଲା। ତ ଆମକୁ ଲାଗିଲା ଯେ ଗୋଟେ ଟାଇମରେ ଆମେ ଛକା ଆଉ ଚୌକା ମାରିବୁ। ତ ତେଣୁକରି ଆମେ କ'ଣ କଲୁ, ଲୋଗୋ ଲଞ୍ଚିଂ ବି କଲୁ। ଲୋଗୋ ଲଞ୍ଚିଂ ସହିତ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କଲୁ। ନୂଆ ପ୍ରୋଜେକ୍ଟର ନାଁ ହଉଛି ଅମରାବତୀ ଭୂମି। ଆଉ ସେଇ ନୂଆ ଅମରାବତୀ ଭୂମି ପ୍ରୋଜେକ୍ଟରେ ଫାର୍ଷ୍ଟ ଫେଜରେ ଆମେ ଅରଣ୍ୟା ଟାଉନସିପ୍ ବୋଲି ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କରିଛୁ। ଆଉ ତାର ଲୋଗୋ ରିଭିଲ୍ ଟାଇମରେ, ସେଇ ଟାଇମରେ ଆମେ।